ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଉତ୍ତର ଓଡ଼ିଶା ଉପକୂଳରେ ରହିଛି। ତେଣୁ ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଝାଡ଼ଖଣ୍ଡ ଦେଇ ଏହା ଗତି କରିବ। ପ୍ରଭାବରେ 24 ଘଣ୍ଟା ଧରି ରାଜ୍ୟରେ ପ୍ରବଳ ବର୍ଷାର ସୂଚନା ମିଳିଛି। 7ଟି ଜିଲ୍ଲା ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 18ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଗଞ୍ଜାମ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଓ କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଗତକାଲି କୋରାପୁଟରେ ସର୍ବାଧିକ 168, ନନ୍ଦପୁରରେ 137, ସେମିଳିଗୁଡ଼ାରେ 103, ଜୟପୁରରେ 100 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ନୂଆପଡ଼ାରେ ବି ପ୍ରବଳ ବର୍ଷିଛି। ବିଭାଗର ଆକଳନ ଅନୁସାରେ ଆଗାମୀ 24 ଘଣ୍ଟା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଝାଡ଼ଖଣ୍ଡ ଦେଇ ଗତି କରିବ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ଏବଂ ସେଥିପାଇଁ 24 ଘଣ୍ଟା ପାଇଁ ପ୍ରବଳ ବର୍ଷାର ଆଲର୍ଟ ମୋଡରେ ରହିଛି 7ଟି ଜିଲ୍ଲା ଏବଂ ତା ସହିତ 18ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ 24 ଘଣ୍ଟାରେ ସ୍ୱାଭାବିକଠୁ ଅଧିକ ବର୍ଷା ମଧ୍ୟ ରେକର୍ଡ ହୋଇଛି। ବିଗତ ସପ୍ତାହ ଯଦି ଦେଖିବା, ବର୍ତ୍ତମାନ ରାଜ୍ୟରେ ବର୍ଷା ଜାରି ରହିଥିବା ବେଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମ ଉତ୍ତର ଓଡ଼ିଶା ଉପକୂଳରେ ଯେଉଁ ଲଘୁଚାପ ରହିଛି, ସେଥିପାଇଁ ରାଜ୍ୟର ରାଜଧାନୀ ଭୁବନେଶ୍ୱର ତା ସହିତ ଅଧିକାଂଶ ସ୍ଥାନରେ ଝଡ଼ି ବର୍ଷା, କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ତୁହାକୁ ତୁହା ବର୍ଷା ହେଉଛି, ଅର୍ଥାତ୍ ବର୍ଷା କମିଯାଉଛି, ପୁଣି କିଛି ସମୟ ପରେ ବର୍ଷା ହେଉଛି। ଏଭଳି ସ୍ଥିତି ଜାରି ରହିଛି ଲଗାତାର 2 ଦିନ ହେବ। ଏବଂ ଆଜି ପାଇଁ ଯେହେତୁ 7ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେଥିପାଇଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତା ସହିତ 18ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ବି ହୋଇପାରେ, ଅର୍ଥାତ୍ ବର୍ଷା ତ ହେବ କିନ୍ତୁ ବିଜୁଳି ଘଡ଼ଘଡ଼ିର ମଧ୍ୟ ଆଶଙ୍କା କରାଯାଉଛି। ରାଜ୍ୟରେ ବର୍ତ୍ତମାନ ସ୍ୱାଭାବିକ ବର୍ଷା 6.9 ମିଲିମିଟର ତୁଳନାରେ 242% ଅଧିକ ବର୍ଷା ରେକର୍ଡ କରାଯାଇଛି। ଯଦି ଦେଖିବା, ହାରାହାରି 23.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଜ୍ଞାନୀ ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା। ପ୍ରଫେସର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ଯଦି ଲଘୁଚାପ ସକ୍ରିୟ କଥା କହିବା, ଲଘୁଚାପ ଉତ୍ତର ଓଡ଼ିଶା ଉପକୂଳରେ ରହିଛି, ପ୍ରଭାବରେ ଯେଉଁ ପ୍ରବଳ ବର୍ଷା କଥା କୁହାଯାଉଛି, କେଉଁ କେଉଁ ଜିଲ୍ଲା ପାଇଁ ଆଲର୍ଟ ମୋଡରେ ରହିବାକୁ କୁହାଯାଉଛି?
ନମସ୍କାର। ହଁ, ବର୍ତ୍ତମାନ ଲଘୁଚାପ କ୍ଷେତ୍ର ଆମର ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ସେଇ ଅଞ୍ଚଳରେ ଅଛି। ତା ପ୍ରଭାବରେ ଯୋଉ ନେକ୍ସଟ 24 ଘଣ୍ଟା ଆମର ଛତିଶଗଡ଼ ଆଉ ଝାଡ଼ଖଣ୍ଡ ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନେ ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, ନବରଙ୍ଗପୁର ଆଉ କୋରାପୁଟ, ମାଲକାନଗିରି ଏଇ ଜିଲ୍ଲାମାନେ ଟିକେ ଅଧିକା ବର୍ଷା ପାଇବେ। ସମ୍ବଲପୁର, ସୁନ୍ଦରଗଡ଼ ବି ଟିକେ ଅଧିକା ବର୍ଷା ପାଇପାରେ ଝାରସୁଗୁଡ଼ା ସହିତ। ଆଉ ତା ସହିତ ଆଭ୍ୟନ୍ତରୀଣରେ ଅନୁଗୁଳ ଆଉ ବୌଦ୍ଧ ହାଲକାରୁ ମଧ୍ୟମ ଧରଣର ବର୍ଷା ପାଇପାରନ୍ତି। ଆଉ ତାପରେ ଆର ପ୍ରଭାବ କମିଯିବ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ ଯାହା କହିଲେ ପ୍ରଭାବ କମିଯିବ, ଅର୍ଥାତ୍ ଆସନ୍ତା 24 ଘଣ୍ଟା ବା 48 ଘଣ୍ଟା ପାଇଁ ଆଲର୍ଟ ଜାରି କରାଯାଉଛି?
ହଁ, 24 ଘଣ୍ଟା, 24 ଘଣ୍ଟାରେ ହିଁ ମେଜର ବର୍ଷାଟା ରହୁଛି। ତାପରେ ସେ କେନ୍ଦ୍ରୀୟ ଭାରତ ଆଡ଼କୁ ଅଗ୍ରସର ହେଇଯିବ। ଯଦିଓ ବର୍ଷା ରହିବ, ପଶ୍ଚିମ ଓଡ଼ିଶାରେ ବର୍ଷା ରହିବ, କିନ୍ତୁ ମାତ୍ରା ବହୁତ କମିଯିବ। ନେକ୍ସଟ 24 ଘଣ୍ଟାରେ ହିଁ ଆମର ପାର୍ଶ୍ୱବର୍ତ୍ତୀ ଯୋଉ ଛତିଶଗଡ଼ର ଜିଲ୍ଲାମାନେ ଟିକେ ଅଧିକା ବର୍ଷା ପାଉଛନ୍ତି। ତାପରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା 23 ତାରିଖ ପର୍ଯ୍ୟନ୍ତ ସ୍ଥାନେ ସ୍ଥାନେ, ପର୍ଟିକୁଲାରଲି ଯୋଉ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ ଏଇ ଅଞ୍ଚଳଟା ହାଲୁକା ବର୍ଷା 23 ତାରିଖ ପର୍ଯ୍ୟନ୍ତ ବି ପାଇବ, କିନ୍ତୁ ନେକ୍ସଟ 24 ଘଣ୍ଟାରେ ଟିକେ ଅଧିକା ବର୍ଷା ପାଇବ।
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, ଯୋଉ 24 ଘଣ୍ଟା ପାଇଁ ଆଲର୍ଟ କରାଯାଉଛି, ଅର୍ଥାତ୍ ସେପ୍ଟେମ୍ବର ମାସରେ ଏଇ ଲଘୁଚାପ ଶେଷ ଲଘୁଚାପ ବୋଲି କହିବା ନା ଆହୁରି ଆଗକୁ ସିଷ୍ଟମ ରହୁଛି?
ହଁ, ସେପ୍ଟେମ୍ବର ମାସ ପାଇଁ ଏଇଟା ତୃତୀୟ ଲଘୁଚାପ। ଆଉ ଗୋଟେ ମେଜର ସିଷ୍ଟମ ରହୁଛି ଯୋଉଟାର ମତେ ଲାଗୁଛି ଘୂର୍ଣ୍ଣିବଳୟ କ୍ଷେତ୍ର ସେପ୍ଟେମ୍ବର 28 ତାରିଖରୁ ଆରମ୍ଭ ହବ ଆଣ୍ଡାମାନ ସାଗରରୁ, କିନ୍ତୁ ତାର ପ୍ରଭାବ ଆସୁ ଆସୁ ଅକ୍ଟୋବର ପ୍ରଥମ ସପ୍ତାହ ହେଇଯିବ। ସେଇଟା ହିଁ ଲାଗୁଛି ଗୋଟେ ମେଜର ସିଷ୍ଟମ ଆମର ବଙ୍ଗୋପସାଗରରେ ବନିବ ଏ ସିଜନ ପାଇଁ। ତାପରେ ବି ଘୂର୍ଣ୍ଣିବଳୟ କ୍ଷେତ୍ର ରହିବ, କିନ୍ତୁ ସେ ଦୁର୍ବଳ ଘୂର୍ଣ୍ଣିବଳୟ କ୍ଷେତ୍ର ରହିବ। ଓଭରଅଲ୍ ଅକ୍ଟୋବର ମଧ୍ୟଭାଗ କି ତୃତୀୟ ସପ୍ତାହ ପର୍ଯ୍ୟନ୍ତ ଏମିତି ଦୁର୍ବଳ ଘୂର୍ଣ୍ଣିବଳୟ କ୍ଷେତ୍ର ରହିବ, କିନ୍ତୁ ସେପ୍ଟେମ୍ବର 28ରୁ ଅକ୍ଟୋବର 7, 8 ଯୋଉ ସିଷ୍ଟମଟା ରହୁଛି ଟିକେ ଅଧିକା ଘନୀଭୂତ ହବାର ସମ୍ଭାବନା ରହୁଛି।
ପ୍ରଫେସର ପଟ୍ଟନାୟକ, ବିଗତ 2 ଦିନ ଯଦି ଦେଖିବା ରାଜ୍ୟରେ ବର୍ଷା ହେଇଛି। ରାଜଧାନୀ କଥା ଯଦି କହିବା, ତୁହାକୁ ତୁହା ବର୍ଷା, ଅର୍ଥାତ୍ ହଠାତ୍ ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି, ଏମିତି କଣ୍ଟିନ୍ୟୁଅସଲି ଆମେ ଦେଖିଛୁ 2 ଦିନ ପାଗ ରହିଲା। ତାର କାରଣ?
ତାର କାରଣ ଲଘୁଚାପ। ଲଘୁଚାପ ସମୟରେ ଟିକେ ଲଗାଣ ବର୍ଷା ହୁଏ ଆଉ କ୍ଲାଉଡି କଣ୍ଡିସନ, କୋହଲା ପାଗ ଏସବୁ କଣ୍ଟିନ୍ୟୁ କରେ। କିନ୍ତୁ ଆଜିଠୁ ପାଗରେ ପରିବର୍ତ୍ତନ ଆସିବ। ଆପଣ କିଛିଟା ଶୁଖିଲା ପାଗ ଦେଖିବେ ଆଉ ଟିକେ ମାଇଲ୍ଡଲି ୱାର୍ମ କଣ୍ଡିସନ ଦେଖିବେ। ଆଉ ବର୍ଷା ନାହିଁ ଉପକୂଳବର୍ତ୍ତୀ ଅଞ୍ଚଳରେ, ହାଲକା ବର୍ଷା ରହିପାରେ।
କିନ୍ତୁ ମେଜର ବର୍ଷା ଆଉ ନାହିଁ, ଯାହା ରହିବ ପଶ୍ଚିମ ଓଡ଼ିଶାରେ। ଆଉ 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ, କିନ୍ତୁ ଆଉ 24 ଘଣ୍ଟା ପର୍ଯ୍ୟନ୍ତ ଟିକେ ଅଧିକା ବର୍ଷାର ପ୍ରଭାବ ରହିବ।
ଆଜ୍ଞା, ତା ସହିତ ଯଦି ବର୍ତ୍ତମାନ ସମୟରେ କହିବା, ଯେତେବେଳେ ଘଡ଼ଘଡ଼ି ବର୍ଷା କଥା କୁହାଯାଉଛି, ଘଡ଼ଘଡ଼ି ବଜ୍ରପାତ ଏ ନେଇ ଆଶଙ୍କା କରାଯାଉଛି କି ପଶ୍ଚିମ ଓଡ଼ିଶା ପାଇଁ?
ହଁ, ଘଡ଼ଘଡ଼ି ବର୍ଷା ରହିବ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନେ, ଯେମିତି ପର୍ଟିକୁଲାରଲି ଆମର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏଇ ଅଞ୍ଚଳଟା ଘଡ଼ଘଡ଼ି ବର୍ଷା ବି ପାଇବ, କିନ୍ତୁ ଘଡ଼ଘଡ଼ିର ମାତ୍ରା କମ ରହିବ। ଆଉ ଏଇଟା ଲଘୁଚାପ ଜନିତ ବର୍ଷା, ବେଶୀ ବର୍ଷା ରହିବାର ସମ୍ଭାବନା ରହୁଛି, ଘଡ଼ଘଡ଼ି କମ ସମ୍ଭାବନା ରହୁଛି। କିନ୍ତୁ ତଥାପି ଆମର ପଶ୍ଚିମ ଓଡ଼ିଶାର ଜିଲ୍ଲାମାନେ, ଇଭିନ୍ if ଆମର ଉପକୂଳବର୍ତ୍ତୀରେ ଗଞ୍ଜାମ, ଗଜପତି ବି ହାଲୁକା ଯୋଉ ଆମର ମାଇଲ୍ଡ ଥଣ୍ଡରଷ୍ଟର୍ମ ପାଇପାରେ, କିନ୍ତୁ ବେଶୀଟା ଆମର ଲଘୁଚାପ ଜନିତ ବର୍ଷା ହଉଛି।
ଆଜ୍ଞା, ସ୍ୱାଭାବିକ ବର୍ଷା ତୁଳନାରେ 5% କମ୍ ବର୍ଷା ହୋଇଥିଲା, ସେଇ 5% କମ୍ ବର୍ଷା ବର୍ତ୍ତମାନ ଭରଣା ହୋଇଯାଇଛି କହିପାରିବା କି?
ହଁ, ଭରଣା ଆହୁରି ଅଛି 24 ଘଣ୍ଟା। ଆମର ବର୍ତ୍ତମାନ ଯୋଉ ମେଜରିଟି ଜିଲ୍ଲା ମାନେ ଭରଣା ହେଇଯାଇଛି, ତାଙ୍କର ଯୋଉ ଅତ୍ୟଧିକ ନିଅଣ୍ଟିଆ ଅଗଷ୍ଟ ସୃଷ୍ଟି ହେଇଥିଲା। କିଛିଟା ଜିଲ୍ଲା ନେଗେଟିଭରେ ଅବିକା ବି ଅଛନ୍ତି, କିନ୍ତୁ ଆଉ ମେଜର ସିଷ୍ଟମ ନାହିଁ ସେପ୍ଟେମ୍ବରରେ। କିନ୍ତୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆହୁରି 48 ଘଣ୍ଟା ରହୁଛି, କିଛିଟା ଭରଣା ହବ, ସମ୍ପୂର୍ଣ୍ଣ ଭରଣା ନ ହେଇପାରେ।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ମୋ ସହିତ ଥିଲେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଏବଂ ଯାହା 24 ଘଣ୍ଟା ପାଇଁ ଆଲର୍ଟ ମୋଡରେ ରହିବାକୁ କୁହାଯାଇଛି, ବିଶେଷ କରି 7ଟି ଜିଲ୍ଲା ପାଇଁ। ଏବଂ ଏଇ 24 ଘଣ୍ଟା ଯଦି କହିବା, ଉପକୂଳ ଓଡ଼ିଶାରୁ ବର୍ଷା ଛାଡୁଛି, ପାଗ ଚେଞ୍ଜ ହେଉଛି, ଆମେ ଯାହା ଦେଖି ମଧ୍ୟ ପାରୁଛେ ପାଗରେ ପରିବର୍ତ୍ତନ ହେଉଛି। ପଶ୍ଚିମ ଓଡ଼ିଶା ପାଇଁ ବର୍ତ୍ତମାନ ଆଲର୍ଟ କରିବାକୁ କୁହାଯାଇଛି। ଆଗାମୀ 24 ଘଣ୍ଟା ପରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ମଧ୍ୟ ହେବ। ପାରାଦୀପରେ ବୋଟ୍ ଟ୍ରାଜେଡି, ଏପର୍ଯ୍ୟନ୍ତ ମିଳୁନି 3 ଜଣ ଧୀବରଙ୍କ ପତ୍ତା। ଆଜି ବି ନିଖୋଜ 3 ମତ୍ସ୍ୟଜୀବୀଙ୍କୁ କୋଷ୍ଟଗାର୍ଡ ଖୋଜିବ। ସମୁଦ୍ର ଉପରେ ପଇଁତରା ମାରିବ ହେଲିକପ୍ଟର। ମଙ୍ଗଳବାର ଘଟଣା ଘଟିଥିଲା। ଗତକାଲି ଦିନ ତମାମ ସର୍ଚ୍ଚ ଅପରେସନ ଜାରି ରହିଥିଲା। କୋଷ୍ଟଗାର୍ଡ ହେଲିକପ୍ଟର ସହ ସିଆଇଏସ୍ଏଫ୍ ପାରାଦୀପ ବନ୍ଦର ପକ୍ଷରୁ ବୋଟ୍ ଜରିଆରେ ସର୍ଚ୍ଚ ଅପରେସନ ଚାଲିଥିଲା, କିନ୍ତୁ ମିଳିନଥିଲା ସେମାନଙ୍କର ପତ୍ତା। ଅନ୍ଧାର ହୋଇଯାଇଥିଲା, ତେଣୁ ଖୋଜାଖୋଜି ବନ୍ଦ ରହିଥିଲା। ତେବେ ଏପଟେ ଯେଉଁ ମାଛଧରା ଡଙ୍ଗାରୁ ଉଦ୍ଧାର ହୋଇଛନ୍ତି 5 ଜଣ ମତ୍ସ୍ୟଜୀବୀ, ସେମାନେ କହିଛନ୍ତି ଦୁର୍ଘଟଣାର ଛାତିଥରା କାହାଣୀ। ସରୋଜ ସାହୁ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସରୋଜ, ୟା ଭିତରେ 2 ଦିନ ବିତିଯିବ ଘଟଣାକୁ, ବର୍ତ୍ତମାନ ସୁଦ୍ଧା ସେଇ 3 ଧୀବରଙ୍କର ପତ୍ତା ମିଳୁନାହିଁ, କଣ କୋଷ୍ଟଗାର୍ଡ ତରଫରୁ କୁହାଯାଉଛି?
ଦେଖନ୍ତୁ ସ୍ୱାତି, ନିଶ୍ଚିତ ଭାବରେ ଆମେ ଯଦି କହିବା ବଡ଼ ଦୁର୍ଘଟଣା ଘଟିଥିଲା, ଆପଣ 2 ଦିନ କଥା କହୁଛନ୍ତି, ନିଶ୍ଚିତ ଭାବରେ ଆମେ ଯଦି କହିବା 2 ଦିନ ତଳୁ ଏ ଘଟଣା ଘଟିଲେ ମଧ୍ୟ ଏପର୍ଯ୍ୟନ୍ତ 5 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 3 ଜଣ ଏବେ ବି ନିଖୋଜ ଅଛନ୍ତି। ଯାହା ଆମେ କୋଷ୍ଟଗାର୍ଡ ଅଧିକାରୀ ଏବଂ ମତ୍ସ୍ୟଜୀବୀ ବିଭାଗ ପକ୍ଷରୁ ଆମେ ଯାହା କଥା ହେଉଥିଲୁ, ଆଜି ସକାଳେ ସେମାନଙ୍କର ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିବ। ଯେଉଁଭଳି ଭାବରେ କୋଷ୍ଟଗାର୍ଡର ବୋଟ ଏବଂ ସିଆଇଏସ୍ଏଫ ର ବୋଟ ମଧ୍ୟ ସମୁଦ୍ର ଭିତରେ ପଇଁତରା ମାରିବ। ଯଦିଓ ହେଲିକପ୍ଟର 2 ଦିନ ହେଲାଣି ଆସିଥିଲା, କିନ୍ତୁ ଆଜି ହେଲିକପ୍ଟର ଆସିବାର ସମ୍ଭାବନା ନାହିଁ, କାହିଁକିନା ଯେହେତୁ।